ଗୋଟେ ଛୁଆ ଆସିକି ପହଞ୍ଚିଲାଣି ଆମ ଘରେ।
ମୁଁ ଚା ପିଇତେ ଆଇଛି।
ଚା।
ଆମ ଘର ମତେ ଦେଇନାହାନ୍ତି ନା, ମୁଁ ସେଇଥିପାଇଁ ପଳେଇ।
ଚା ପିଇବା ପାଇଁ ନୁହେଁ, ସେ ଆମେ ବିଲରେ ଯେ ସେଦିନ ବାନ୍ଧିଥିଲୁ, ସେ ଜାଲି ବାନ୍ଧିଥିଲୁ ଯେ ତାକୁ ରାତିରେ ସେ ଗୋରୁ ପଶିକି ପୁରା ଛିଡେଇକି ପୁରା ନାହିଁ ଅବସ୍ଥା।
ଛାଡ଼ିଦେବା।
ଆମେ ଯିବୁ ଏଇନେ।
ଆମର ଛିଡେଇ ଜାଣିଛ ନା?
ହଁ, ଆମ ତିନି ଚାରି ଘର ଛିଡେଇ ଦେଇଛନ୍ତି ଏଠି ଆଉ।
ଦିଟା ଗାଈ, ନାଲିଆ ଗାଈ ଦିଟା।
ଯାହା ଘର ଖୋଲା ଅଛି ପାଝିଆ ଘର, ତାଙ୍କର ଦେଇନାହାନ୍ତି ଗୋଟେ ସାଇଡ୍ ନା, ତାଙ୍କ ତଳକୁ ଯାଇନାହିଁ। ଆମର ପୁରା ହଁ, ପୁରା ଉପାଡ଼ିକି ନେଇ
କାଦୁଅ ଅଛି, ଅସମ୍ଭବ ଯେ ଗୋଟେ ଖୋଲା ସେପଟେ ନ ଯେ ଗୋଟେ ମାନେ ଜାଲ ଅଛି, ଭାଙ୍ଗି ଛିଡି ଯାଇଛି। କଣ କୁହେ, ଏ ଗାଈଟା ତାହେଲେ ରାଗ ଅଛି ବୋଧେ ଆମ ପୁରୁଣା ରାଗ କିଛି ଅଛି ଆଉ।
ଆମ ଆମେ ମାରିଥିଲୁ ବୋଧେ, ପିଟିଥିଲୁ ବୋଧେ। ଆଉ ଠାକୁର ପୂଜା ସାରି ବାପା, ବାପାଙ୍କର ମୋର ମଣ୍ଟୁ ତିନି ଜଣ ଯିବୁ।
ମତେ ଚା ଗୋଟେ ଜଗ କରିଦବ ଭାଇ।
ସେଇ ସସ୍ପେଣ୍ଡ ଦେଇଦିଅ, ଗରମ କରି ତା ପାଟିରେ ଢାଳି ଦବ।
ଆଉ ପାଟନା ଡ୍ରେନ୍ ଫ୍ରେନ୍ ଭାବୁଛୁ ନା?
କହୁଛୁ ଆଉ ଗୋଟେ କୋଉଠି ଜଗ କରିଦବ ଚା।
ନେଇକି ଫିଙ୍ଗି ଦେବ ଏଇଟା ନା କଣ?
ଆଉ ଯୋଉ ବାଟେ ଯିବ ସେ ବାଟେ ପୁରା ଇଏ କରିଦେଇକି ଯିବ ଆଉ।
ପୁରା କୀଟାଣୁ ଆଉ ରହିଯାଇନି।
ବାପା କୁଆଡ଼େ ଗଲେ? ବାପା କୁଆଡ଼େ ଗଲେ କି?
ସେପଟେ ବୁଢା।
ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ଗେମ୍ ବିଷୟରେ କହିବି, ଯାହାର ନାମ ହେଉଛି ୱାନ୍ ଏକ୍ସବେଟ୍। ଏହି ପ୍ଲାଟଫର୍ମରେ ଆପଣ ନିଜ ମନପସନ୍ଦର ଖେଳ ଖେଳି ଟଙ୍କା ରୋଜଗାର କରିପାରିବେ। ଆପଣଙ୍କୁ ତିନୋଟି ଷ୍ଟେପ୍ ଫଲୋ କରିବାକୁ ପଡ଼ିବ। ପ୍ରଥମେ ଆପଣ କମେଣ୍ଟରେ ପିନ୍ ହୋଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଆଉ ତାପରେ ଆପଣ ଫୋନ୍ ନମ୍ବର ଆଉ ଯେକୌଣସି ଏକ ପାସୱାର୍ଡ଼ ଦେଇ ସାଇନ୍ ଅପ୍ କରନ୍ତୁ। ତାପରେ ଆପଣ ପ୍ରମୋ କୋଡ଼୍ ପମି100 ବ୍ୟବହାର କରନ୍ତୁ ଆଉ ସ୍ପେଶାଲ welcome bonus ପାଆନ୍ତୁ। ଆଉ କେବଳ ଆମ ସବସ୍କ୍ରାଇବରଙ୍କୁ ମିଳିବ 26,000 ଟଙ୍କାର ବୋନସ୍ ଫାଷ୍ଟ ଡିପୋଜିଟ୍ରେ। ୱାନ୍ ଏକ୍ସବେଟ୍ରେ ବହୁତ ପ୍ରକାର ଗେମ୍ ରହିଛି, ଯେମିତି football, basketball, cricket, tennis etcetera. One ଏକ୍ସବେଟ୍ ହେଉଛି ସୁପର ୟୁଜର ଫ୍ରେଣ୍ଡଲି। ଏଠି ଆପଣ ଆପଣଙ୍କ ଫେଭରେଟ୍ ଟିମ୍ କିମ୍ବା ପ୍ଲେୟାର୍ସଙ୍କ ଉପରେ ବେଟ୍ ଲଗାଇ ପାରିବେ। ତ ଆପଣମାନେ କାହାକୁ ଅପେକ୍ଷା କରିଛନ୍ତି? ଏବେ ହିଁ ଜଏନ୍ ହୁଅନ୍ତୁ ୱାନ୍ ଏକ୍ସବେଟ୍ରେ ଆଉ ଏକାଠି ଜିତନ୍ତୁ। ଲିଙ୍କ୍ କମେଣ୍ଟରେ ପିନ୍ ଅଛି। ପ୍ରମୋ କୋଡ଼୍ ବ୍ୟବହାର କରନ୍ତୁ ଆଉ ଆପଣଙ୍କ ଫେଭରେଟ୍ ଖେଳରେ ବେଟ୍ କରନ୍ତୁ ଆଉ ଜିତନ୍ତୁ।
ତ ମୁଁ ଏବେ ଯାଇଥିଲି ମାର୍କେଟ, ପାଖ ମାର୍କେଟ ଯାଇଥିଲି ପରିବା ଆଣିବା ପାଇଁ। ପରିବା, ଆଳୁ, ଏମିତି ସବୁ ଜିନିଷ ନେଇକି ଆଇଲି। ଆଉ ଆମର ନା ସେପଟ ସାଇଡ଼୍ରେ ଟିକେ ହେଉଛି ପାଣି ଗଳୁଛି ନା, ବର୍ଷା ହେଲା ବେଳକୁ ପାଣି ବହୁଛି। ତାପରେ ତମ୍ବୁଟା ପକାଇବା ପାଇଁ ତମ୍ବୁଟା ବି ନେଇକି ଆସି ଯାଇକି। ଆଉ ହେଉଛି ମାଉନ ତ ଏବେ ଆଇଲା ବିଲରୁ, ମୁଁ ଆଇଲି, ଖାଇସାରିଲିଣି। ଆଉ ପମି ସେଠି ପରିବା ରଖୁଛନ୍ତି ନା କ'ଣ କରୁଛନ୍ତି ତାଙ୍କୁ ଦେଖିବା। ବାପା ନାହାନ୍ତି, ଆସିନାହାନ୍ତି, କାହିଁକିନା ଆଜି ବେଶୀ ଖରା କରିନାହିଁ ନା, ତ ସେଥିପାଇଁ ବାପା ଆସିନାହାନ୍ତି, ବିଲରେ ଅଛନ୍ତି। ଆଉ ମାଉନ ନେଇକି ଯାଇଥିଲା ଖାଇବା, ସେ ପଳେଇ ଆସିବ ଅଧଘଣ୍ଟା ଘଣ୍ଟେ ପରେ। ହଁ, କିସଟା? କ'ଣ ଏକ୍ସପାୟାରି ଡେଟ୍ ନା? ପଢ଼ି ପାରୁନୁ, ପାଠ ପଢ଼ା ଶିଖି। ଏଠି ନଣନ୍ଦ ଭାଉଜଙ୍କର ଭଲ ପାଇବା ଆପଣମାନେ ଦେଖିପାରୁଥିବେ, କିନ୍ତୁ ଆମ ପୁଅକୁ ଦଉନାହାନ୍ତି ଖାଇଦବା ପାଇଁ।
ନିଅ, ତମେ ଟିକେ ନିଅ।
ମୁଁ ଖାଇବିନି ଦେବି।
ନିଅ।
ସେ ବାସ୍ନା ହବ, ମୁଁ ଖାଇବି। ଆସ, ପରିବାଟା ବାହାର କରିବି। ପରିବା ତ ପ୍ରବଳ ରେଟ୍, ତ ସେଇଥିପାଇଁ ଆମର ବେଶୀ କରି ଆଳୁ ଘିନି ଆଇଛୁ। ଆଳୁ ପୋଡ଼ିମୁ, ଆଳୁ ଦଳିବୁ, ଆଳୁ ସିଝେଇବୁ ନା। ପରିବା ବି ଆଇଛି।
ଜହ୍ନି।
ଏ ଘର ଭିତରୁ ନେଇ ଆସ।
କଲରା।
ସେଇଟା ୟା ଢାଳି ଏଇଠି ବାଛି ଦିଅ, କାହିଁକି କହିଲ ଏଇଟା ଫ୍ରିଜରେ ରଖିଦବୁ ନେଇକି।
ପୋଟଳ।
ହୁଁ।
ବାଇଗଣ, କାଙ୍କଡ଼, ନା ବାଇଗଣ, ଟମାଟୋ ଆଣିନାହାନ୍ତି।
ଟମାଟୋ 250 40 ଟଙ୍କା, କ'ଣ ଆଣିବୁ ତା ଦେହରେ?
ଟମାଟୋ ଆମର ଅଛି ଆଉ ଛଅଟା।
ଆଁ?
ଛଅଟା ଟମାଟୋ ଅଛି।
ଅଛି ଟମାଟୋ।
ଆମର ବଲୁ ବି ଜାଣିଛ ନା, ଟମାଟୋ ଫ୍ରିଜରେ
ଅଛି, ହଁ।
ବାପା ଆଣିଥିଲେ, ତମେ ଆଣିଥିଲ।
ଆମେ ଟମାଟୋ ବନ୍ଧା ଦେଇକି, ବନ୍ଧା ରଖି ଜିନିଷପତ୍ର କିଣିବା, ଏତେ ଟମାଟୋ ରେଟ୍।
ବାପା ଆଣିଥିଲେ ଟମାଟୋ, ଭଲ ଟମାଟୋ ଆଣିଥିଲେ, ପୁରା ଲାଲ ଦେଖାଗଲା। ଲାଲ ବଢିଆ। ତମେ କଞ୍ଚା କଞ୍ଚା ସବୁ।
ମୁଁ ଆଣିଥିଲି 50 ଟଙ୍କା କିଲୋ, ବାପା ଆଣିଥିଲେ 160 ଟଙ୍କା କିଲୋ, ତା ଦେହରେ ଫରକ ନାହିଁ।
ବାପା ଦେଲ ନା ଆଉ। ନା, ପାଣି ନେଇ ଯା ଫ୍ରିଜ ଯା। ଖରା ରହିଲି ନା, ମୁଁ ପାଣି ଆଣି।
ଓହୋ, ଦିଅ ଦିଅ, ପାଣି ଫାଣି ବା ସରବତ ଫରବତ ପାଣି ଦିଅ ତାକୁ।
ଜଲ୍ଦି।
ଆଉ ସେ ଆଳୁଟା ଖୋଲିଦିଅ, ତା ଦେହରେ ଅଦା ରସୁଣ ଅଛି, ପିଆଜ।
ବାଇଗଣ ପୁରା କଲର କଲର ଦେଖ।
ସେଇଟା ପରିଷ୍କାର ଦେଖାଗଲା। ଏଇ ବାଟା ପୁଡ଼ି ଖାଇବ, ଭଲ ଲାଗିବ ଖାଇଲେ।
ଭର୍ତ୍ତା ଭର୍ତ୍ତା ବନେଇକି।
ହୁଁ।
ଓଡ଼ିଆ ବାଇଗଣ ଯୋଉ ଧଳା ଧଳା ହେଇଯିବ।
ତଳେ ଢାଳି ଦିଅ, ଅଲଗା ଅଲଗା କରି ତାପରେ ରଖିବ।
ଜର।
ଯାଉନି, ଟିକେ ହେଲ୍ପ କରୁନୁ ଏଇଠି ଆଳୁ ବସ୍ତା ଟେକିବା ପାଇଁ।
ଚାଚାରି ଗାଡ଼ି ବିଲୁ ଖରା।
ମତେ କହିଲୁ, ଗାଡ଼ି ନେଇ ଯାଇଥାନ୍ତି ଆଣିବା ପାଇଁ।
କାଦୁଅ ହେଇ ଜୋର, ସାଇକେଲ ନେଇ ନେଇ
ମୁଁ ପଳେଇଥାନ୍ତି ଗାଡ଼ିରେ, କିଛି ନାହିଁ।
ତାର କଥା ମୁଁ ଗାଡି ଧୋଇଦେବି ଟିକେ।
ହୁଁ, ଦେଖିଆ, ଟେକ, ଦେଖିଆ, ଟେକ।
ଜରରେ ଖାଇ ନାହିଁ ଯାଇଛି।
ମୁଁ ଯାଇ ହଉନି ନା ମାର୍କେଟ। ଆଉ ସେ ବାପା କହିଲେ ତମ୍ବୁ ଆଣିବା ପାଇଁ ଯିବା ପାଇଁ, ତମ୍ବୁ ଆଣିବା ପାଇଁ ଯାଇଥିଲି, ଆଉ ସେଇଥିପାଇଁ ନେଇ ଆଇଲି। ମୁଁ କହିଲି ଆଉ ମାର୍କେଟ ଯାଇ ହେବନି ନା।
କେତେ କିଲୋ ଭାଇ ଆଳୁ?
15।
ଅଦା ଆଣିଛୁ ନା କଣ?
ଅଦା ରେଟ୍ 130 ଟଙ୍କା।
କିଲୋ?
130 ଟଙ୍କା, 250କୁ 60 ଟଙ୍କା।
100।
100କୁ 130।
100 ଗ୍ରାମକୁ 30 ଟଙ୍କା। ଓ, ଏଇଟା ହାଟ ଦିଅ, ସାରି ଦେଇକି ଆସ। ଆହୁରି ଗୋଟେ କାମ ଅଛି, ତମେ କରି, ତମେ ଖାଲି ଟିକେ ବୋଧେ ହେଲ୍ପ କରିବ, ମୁଁ କରିଦେବି। ମାଉନ ତମେ ଦୁଇ ଜଣ ମିଶିକି ଗୋଟେ ହେଲ୍ପ କରିବ। ଗୋଟେ କପଡ଼ା ଚେଞ୍ଜ କରିଦିଅ। ତମେ କିଛି କରିବନି, ତମେ ରୋଷେଇ ମୁଁ କରିଦେବି ନା ମାଉନ କରିଦେବ। ତମ ଜ୍ୱର କମିଯାଉ ତାପରେ, ବୁଝିଲ? ତମେ ଜ୍ୱର ହେଲେ ବି କାମ କରିବ। ଇଏ ସିନା ଖାଲି ଟିକେ, ମାନେ ଟିକେ ଖାଲି ନାକ ବନ୍ଦ ହେଲେ କହିବ ମୋ ଜ୍ୱର ହେଲେ ଶୋଇ ପଡ଼ିବ। ମିଛ କଥା ଆମର କାହାକୁ?
ଭାଉଜ ଆସିଲେ ମୁଁ ଶୋଉଛି। ଆଗରୁ ମତେ ଜ୍ୱର, ମୁଣ୍ଡ ବିନ୍ଧା ଯାହା ବି ହେଲେ ମୁଁ ରୋଷେଇ କରେ।
ହଁ, ବହୁତ କାମ କରୁ, ମୁଁ ଜାଣିଛି।
ବାବା ପଖାଳ ଖାଇଯିବ।
ହୁଁ, ହଉ ଆସ।
2 ଦିନ ହେଇଗଲାଣି ସେ ଗୋଟେ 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 ଝରକା 2 ଦିନ ହେଇଗଲାଣି।
ହାତ ପାଉଛି ଏବେ, ହାତ ହାତ ପାଉଛି, ପକେଇ ଦେଇନି।
ତ ଭାଉଜ ସଫା ହେଇଯାଇଛି, ତା ଉପରେ ପୁଣି ଘଷୁଛନ୍ ଆହୁରି।
ଏଇଟା ନହେଲେ କଲରଟା ନାଗିଯିବ ନା।
ସେ ଗଲା କଣ ନେଇକି ଆଇଛି?
ଫେଭରାଇଟ ତେଲ।
ନା ନା, ପୁଣି ଇଏ ଫିଏ ଲାଗିଯିବ, ଡିଆସିଲ ଫିଆସିଲ ମାରିଦେବେ।
ବିଛଣାରେ ପକେଇ ଶୋଇ ପଡନ୍ତି କିରୋସିନ ତେଲ।
ଆଗରୁ ଶୁଏ, ଏବେ ଆଉ ଶୁଆ ଶୁଇ ନାହିଁ।
ମୁଁ ଫସି ଆଜି ଜେଲ୍ ଭିତରେ ରହିଲା ଭଳିଆ ରହିଛି।
ଆମ ଖେଳ ଜେଲ ପୁରେଇ ଦେଇଛି।
କାହିଁକିନା ଆମ ସାଙ୍ଗ ଯାକ ସବୁ ଗଲେଣି ବ୍ୟାଟ୍ ବଲ୍ ନେଇ ଖେଳିବା ପାଇଁ, ମତେ ଡାକିକି ଗଲେଣି।
କିଛି କାମ କର, କାମ କର, କିଛି ଖେଳ ଫେଳ।
ଗାଁ ଛୁଆ ଡାକିକି ଗଲେ ମତେ ଖେଳିତେ ଯିବା ପାଇଁ, ମତେ ଭିତରେ ବନ୍ଦ କରି ରଖିଛି।
କିଛି ଖେଳ ଫେଳ ନାହିଁ।
ଆଜି ଗୋଟେ ଝରକା ପୁରା କମ୍ପ୍ଲିଟ କରିଦିଅ, ଆଉ ଦିଟା ରହିଲାଣି।
ମୁଁ ସେଟା କରିଦେଇ ଯିମି ଯାହା ଦରକାର।
ଏ ଭାଇ, ତ ସବୁ ପାରୁ ଗୋଟେ ତମରି ମୁଣ୍ଡରେ ଇସ୍।
ଗାଧେଇବ।
ଧରା ହେଇଯାଇଛି ପୁରା। ତାହେଲେ ଏଇଟା କୋଉଠି ରଖିଲୁ? ଥାଉ, ଏବେ ଥାଉ, ଏବେ କଲର ଷ୍ଟାର୍ଟ।
ହେଲ୍ପ କର।
ସେ କହୁଛି ହେଲ୍ପ କର, ଇଏ କହୁଛି ହେଲ୍ପର। କାନ ଖରାପ ହେଇଗଲାଣି।
ଦେଖୁଛ, ସାନ ଯାଇ କେତେ ଇଏରେ ଘଷୁଛନ୍ତି, ତମେ ଆସିକି କରିବା କଥା। ଠିଆ ହେଇକି ଦେଖୁଛନ୍ତି, ଦେଖ ଦି ହାତ ଯୋଡ଼ି ଠିଆ
ମୋର ମା କେତେ କାମ, ମୁଁ ଏଠି ହେଲ୍ପ କରିବ ମୋ ରାତି।
ଏଇ କଟରେ ଧରିକି ଆଇଛି।
ଜଟା ଗୋଟେ ମତେ କାଠ ନ ହାଣିଲେ ରନ୍ଧା ବନ୍ଦ।
ଭାଇ କିଛି କାମ କରୁନି।
ଭାଇ ନା।
ତମେ ବହୁତ କାମ।
ଭାଇ କଣ ଘର କାମ କରିବେ ନା?
ସେ ବାଇରେ କାମ।
ଭାଇ।
ତମେ ବାଇରେ କଣ କରୁନ?
ଭାଇ କଟକ, ଏଇଠି ଅଛନ୍ତି ନା।
ମନେ ପକେଇ ତ ସାଙ୍ଗ ପଳେଇ ଆସିବେ ନା।
କଟକର ଆଇଲା।
ହଁ ନା, ଆଖି ଡାକିଦିଅ ପାଜି।
ଆଜି ଡାକିଲା ଆସିନି।
ହଉ, କମଳା। ଏ ଭାଉଜ କମଳା କହୁଛନ୍ତି ନା କଣ? ଲେମ୍ବୁ।
କୁହନ୍ତି ଏବେ ଯାଅନି କି ଯିଏ ଚାକିରି ତାକୁ ପଚାରିତ ସ୍ୱାମୀ ନା, ସେ କହିବନି ଶ୍ୱଶୁର ନା ସମସ୍ତ।
ଦରକାର ବେଳେ କହିବେ, କହିବନି ସବୁବେଳେ ଆଣା। ଧୂଆଁ ଦଉଛି।
ତୁଳୁ କିରୋସିନ ତେଲ।
ବାସ୍, ହାତେ ଥାଉ।
ଏତି ଥାଉ, ଏତି ଥାଉ, ଗୋଟେ ନଷ୍ଟ ହେଇଯିବ ଏଠି ଶୋଇଲା।
ହାତେ ଥାଉ।
କିଏ ତୁ ଖେଳିଲୁନି କେ? ଚାଲ ଚାଲ, ଯାଉଛ। ହଁ, ଥାଉ ଥାଉ।
ଗାଁରୁ ତ ମୁଁ ଡାକିଲେ ଯାଉନ କାହିଁକି?
କଣ କରିବା, ତ ମାଇଁ ଛାଡୁନି ପରା।
ଜଲ୍ଦି କାମଟା ଜଲ୍ଦି କର, ଯିବ ନା।
ଓକେ, ତାଇ ତାଇ।
ଏରୁ ନାଡ଼ିଆ ନା।
ହୁଁ।
ଥାଉ।
ହୁଁ, ବାପା ଡାକିବା କଥା, ଆମ କଲର ସେ କଣ ଜାଣିଛି।
ସେ ଜାଣିନାହାନ୍ତି ବାପା।
ସେଇଟା କାରଣ।
ଢାଙ୍କୁଣା ମାରି ଗୋଡ଼େ ଦିନ ଅଛି। ହଁ, ଆଜି ଗୋଟେ ଲଗେଇଦବା, ଦେଖିବା କେମିତି କଣ ରେଜଲ୍ଟ ଆସୁଛି। ଯଦି ଭଲ ଆଇଲା ଏମିତି ଲଗେଇବା, ନ ଆଇଲେ ଆଉ ଗୋଟେ ପ୍ରାଇମର ଆଣି ମିଶେଇକି ଲଗେଇଦେବା।
ଏଟା ଦେଖାଲା ଅଲଗା ତାଠୁ ନା।
କେତେ ସୁନ୍ଦର। ଇଏଠୁ ଆଉ ଟିକେ ଛୋଟ ତୁଳି ଟାଣିଲନି।
ଏଇଟା ହେଇଯିବ।
ଏତେ ନବା କିଛି ବୋହି।
ମୁଁ ଯୋଉଟା କଲର ଦେଇଛି ପୁରା କ୍ଲିନ୍, ପୁରା କେତେ ସୁନ୍ଦର ଦେଖାଯାଉଛି। ତମେ କଣ ଆପଡ଼ା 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 ଦେଖ।
ମୋଟା ଆପଣ ମୁଁ ଅଧା ଦେଇଥିଲି, କ୍ଲିୟର ଦେଖା।
ହୁଁ, କଣ ଚୁପି ଚୁପି ଆସିଛ?
କାମ ନାହିଁ ଆଉ କଣ?
ତମେ ଏତେ କାମ କରୁଛ ନା, ଦେଖିକି ଆଉ ସହିପାରିଲିନି। ସେଥିପାଇଁ ତମ ପାଇଁ ଏ ଗିଫ୍ଟ।
ମୁଁ ଏଇଠି ଖାଇବା ଜିନିଷ ଆଣିଛ ବୋଧେ।
ମୁଣ୍ଡ ନଗେଇଦିଅ। ଖସି ପଡିଲା ଇଅ।
ଜୁସ୍ ଫୁସ୍ ଟିକେ ଆଣି ଦେଇଥାନ୍ତ, ଖାଇଥାନ୍ତ।
ଜୁସ୍।
ଜୁସ୍ ଖାଇଥାନ୍ତି।
ଜୁସ୍ ଖାଇବ ନା ପିଅ?
ଖାଇନି।
ଜୁସ୍ ଖାଆନ୍ତି?
ଜୁସ୍ ପିଅନ୍ତି।
ୱାଟରମେଲନ ଜୁସ୍ ଖାଆନ୍ତି।
କିଏ ତୁ?
କଣ ଦାନ କରନ୍ତି? ଜୁସ୍ ପିଅନ୍ତି ନା ଖାଆନ୍ତି? ପିଅନ୍ତି ନା? ମାମୁଁ କହୁଛନ୍ତି ଜୁସ୍ ଖାଇବି।
ଏଇ ତରଭୁଜ ଜୁସ୍ ପିଅ କେତେବେଳେ? ଏଇ ହେଲା, କାଟିକି ପିସ୍ ଦେଇ ତାପରେ କାଟିକି ପିଅ।
ଜୁସ୍ ଫୁସ୍ ପିଇଛ ନା?
କିଏ? ନା।
ସେଇଆ।
ଏତେ ମତେ ଇଏ ଭାବୁଛ ନା କଣ?
କିଏ କଣ ଭାବିଲି? ତମେ ତମେ, ପମି ପମି।
ବାନ୍ଧିବା ପାଇଁ।
ଛୁଆଟି ଖାଇବାକୁ ବସିଛନ୍ତି।
ଆଉ ଗୋଟେ।
ଛାତ ପକା ହଉଛି।
ହୁଁ, ସମସ୍ତଙ୍କର ଯୋଉ ମାନେ ସିମେଣ୍ଟ ଛାତ ପକେଇବ, ଆମର ପଲିଥିନ ଛାତ ପକାଉଛି। ଦେଖୁନ, ଆମର ରଙ୍ଗୀନ ଛାତ। ଦେଖୁନ, ରଙ୍ଗୀନ ଛାତ।
ବର୍ଷା ହଉଥିଲା, ଆମେ ଯଦି ତମ୍ବୁଟା ପକେଇଦେଲେ ଖରା। ଆମ ପାହାଡ଼ ଦେଖୁନ, ପାହାଡ଼ କେତେ ସୁନ୍ଦର ଦେଖାଯାଉଛି।
ଉଠିଲା ବେଳକୁ
ମସ୍ତ ନା, ଉପରେ ପୁରା ମେଘ, ତଳେ ପୁରା ସଫା ଦେଖାଯାଉଛି।
ହୁଁ।
ଭାଉଜ କହୁଛନ୍ତି ପାହାଡ ଧୂଆଁ ବାହାରୁଛି।
ହଁ, ହେଇ ଧୂଆଁ ବାହାରୁଛି, ଗରମ ପାଣି କିଏ ପକେଇ ଦେଇଛି, ଧୂଆଁ ବାହାରୁଛି।
ଦେଖାଉନି ନା, ପୁରା ଧୂଆଁ ଧୂଆଁ ଟାଇପର।
ମେଘଟା ଉପରେ ରହିଲେ ଧୂଆଁ ଧୂଆଁ ହବନି।
ଏଇଟା ଆଗରେ ବାନ୍ଧ, ତଳକୁ ଯାଇକି ବାନ୍ଧିକି ଆସିଲା ପରେ।
ମାନେ ଏଇଟା
ତଳକୁ ଖସିଦେବେ ପୁରା।
ନେଇ ଚାଲନି।
ବାନ୍ଧି କାଟି।
ନବ ନା?
ଯିବା।
ଏପଟଟା ବାନ୍ଧିବି, ଏଇ ତଳଟା।
କୋଉଟା? ସେ ଏଇଟା ବାନ୍ଧ ସାର୍, ଏଇଟା ଉଡ଼େଇ ନବ ନା ଆଗରେ। ଆଉ ବାନ୍ଧ ଏଇଟା, ସେଟା ବଡ଼ ପଲିଥିନ ଉଡ଼େଇବନି, ଏଇଟା ବାନ୍ଧିକି ସେଠି ବାନ୍ଧିବି।
ଏ ଶୋଇ ତ ବଢିଆ ଲାଗିବ।
ମୁଁ କହିଲି ବଢ଼ିଆ ସୁନ୍ଦରିଆ ପେଡ଼ାଟେ ହେଇଛି, ଦେଖିବା ଖାଇବା। ଦେଖିଲା ବେଳକୁ ବିଳ ତା କତିରେ।
ପୋକ ଖାଇଯାଇଛି।
ତାପରେ ମିଠା ପେଡ଼ା ନା, ସେଇଥିପାଇଁ ନା।
ଫାଳଟା ଭଲ ଥିବ ଏପଟେ।
କଣ ପୁରା ଖୋଳି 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 ଖୋଳି।
ହଁ, ଦେନି କାତିଟା, ପାଣିଟା ଏ ଦେ, ପାଣିଟା କାଟିଦେ, ଏଟା 2-4 ଟଙ୍କା ରହିଛି ନା।
ଭାଇଙ୍କୁ ଗୋଟେ ପେଡ଼ା ଦିଅନି, କାମ କରୁଛନ୍ତି, ତମେ ବସିକି ଖାଉଛ।
ଏପଟେ ପୁରା କାମରେ ବିଜି ଜମା। ଦବାକୁ ତ
ନାହିଁ, ତଳେ ଦେଖ।
ଅଛି ଝିଅ।
ତମେ ଏମିତି ହୁଅନି।
ଝିଅ ନା, ଝିଅ ନା।
ହଁ, କହିଲ। ହୁଁ, ଖୋଜି ଖୋଜି ଆଣିଲେ ତ କୋଉଠି।
ବେଡ଼ା ପାଖକୁ ଯାଅନି ହୋ।
ଦେଖୁଛ ନା?
ନା, ପାଖ ନାହିଁ।
ଏଟା ବାନ୍ଧିଦେବି।
ହଁ, ମୋ ପାଇଁ।
ତମ ପାଇଁ ଭଲ।
ଏଇଟା ହଁ।
ଆଉ ଦେଖା ହଉନି।
ନେ ଗାଡ଼ି ନେ।